ସାମ୍ପ୍ରତିକ କବିତା ଫଗୁଣ, କବି ନୃସିଂହ ବେହେରା। ସମନ୍ୱିତ ସୁଖଦ ସମୟର କୁହୁକ ତଥା ବକୁଳ ମୁକୁଳର ମୁକୁଳିତ ମହକ ସାଥେ କୋଇଲି କୁହୁର ମହୁ ମିଶାଇ କୁହୁକୁନି ଫଗୁଣ ବିତରି ଦେଲାଣି। ହୀରାମୋତି ଝରାଫୁଲର ରୂପଝଲକ ଆଧାରରେ ରୂପମତୀଙ୍କୁ ଅରୂପ ମୂଲକରେ ପୁଲକ ଦେବା ପାଇଁ ମଳୟ ଆଳୟ ଖୋଲିଦେଲାଣି। ଅନେକ ମନକୁ ଆନମନା କରି ନିଜ ଆଡ଼କୁ ଢଳେଇ ଦେଲାଣି। ଏକା ମୁଁ ତା ଆଡ଼କୁ ଚାହିଁବାରୁ ସେ ମୁହଁ ବୁଲେଇ ନେଉଛି, ଠିକ୍ ଚାକିରିରୁ ଅବସର ପରେ ବାବୁଆଣୀଙ୍କୁ ତଳିଆଙ୍କ ହତାଦର ପରି। ଏଥିପାଇଁ କିନ୍ତୁ ମୁଁ ଫଗୁଣକୁ ଦୋଷ ଦେଉନାହିଁ। କାହିଁକି ଜାଣ ଫାଲ୍ଗୁନୀ? ମୋର ଯେତେକ ରାଣ, ତୁମର ସବୁଯାକ ପଣକୁ ପାଣିରେ ପକେଇ ଯେବେଠୁ ତୁମେ ପବନ ହୋଇଗଲ, ସେବେଠୁ ମୋ ସାଥିରେ ମିଶିଥିବା ମୟୂଖ ବିମୁଖ ହୋଇଛନ୍ତି। ସେଥିପାଇଁ ନିଶ୍ଚୟ ଫସେଇଥିବା ଫଗୁଣର ଫସର ଫାଟିଛି। ବେଳ ସବୁ ମୋ ପାଇଁ ଅବେଳ ହୋଇଛି, ତଥାପି ତୁମ ପାଇଁ ନିଜ ଆସବାରିକୁ ନିଜେ ଶୁଣୁଛି। ତୁମେ କହିଥିଲ ନା, ଭୋଗର ଯଜ୍ଞରେ ନୁହେଁ, ତ୍ୟାଗର ତରାଜୁରେ ଜୀବନକୁ ତଉଲି ହୁଏ ପୂର୍ଣ୍ଣତମା। ତୁମର ସେ କଥାର ବୀଥିକାରେ ଗଲା ଅଇଲା ଫଗୁଣକୁ ଶୀତହୀନ ଖରାସ୍ରୋତ ସେପାରେ ଦେଖୁଛି, ଲତାରେ ଅଙ୍ଗୁର ପେନ୍ଥାକୁ ଶିଆଳ ଚାହିଁବା ପରି।